ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅଧୀନ ଛୋରିଆନା ଗ୍ରାମ ପଞ୍ଚାୟତର ପାପିରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ କବିତା ଦେବୀଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ବୁଧବାର ଦିନ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବିଦ୍ୟୁତଲତା ମଲ୍ଲିକଙ୍କ ଅଧ୍ୟକ୍ଷତାରେ ବିଦ୍ୟାଳୟ ପରିସରରେ ଆୟୋଜିତ ଉତ୍ସବରେ ଅବସରପ୍ରାପ୍ତ ଶିକ୍ଷା ଅଧିକାରୀ ଶ୍ରୀ ପ୍ରମୋଦ କୁମାର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ମୁଖ୍ୟ ବକ୍ତା ଥିଲେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ନବଘନ ବାରିକ ଓ ସମ୍ମାନିତ ଅତିଥି ଥିଲେ ବରିଷ୍ଠ ସାମ୍ବାଦିକ ଦୁଃଶାସନ ନାୟକ, ସରପଞ୍ଚ କ୍ଷୀରୋଦ କାଣ୍ଡି, ସମିତି ସଭ୍ୟ ବିମ୍ବାଧର ବିଶ୍ୱାଳ, ସାଧନ କେନ୍ଦ୍ର ସଂଯୋଜକ ଯଶୋବନ୍ତ ବେହେରା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସୁରେନ୍ଦ୍ର ସ୍ୱାଇଁ ପ୍ରମୁଖ। ବକ୍ତାମାନେ କବିତା ଦେବୀ ବିଦ୍ୟାଳୟରେ 17 ବର୍ଷ ରହଣି ଭିତରେ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ, ଜନସାଧାରଣଙ୍କର କିପରି ପ୍ରିୟ ଭାଜନ ହୋଇପାରିଥିଲେ, ସେ ବିଷୟରେ ମତବ୍ୟକ୍ତ କରିଥିଲେ। ତାଙ୍କର ଲୋକପ୍ରିୟତା ଓ ଶିକ୍ଷାଦାନକୁ ସମ୍ମାନ ଦେଇ ବଳଭଦ୍ରପୁର ସାଧନ କେନ୍ଦ୍ରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ବିଦ୍ୟାଳୟର ଛାତ୍ରଛାତ୍ରୀ, ଅଣକଣ ଗ୍ରାମବାସୀଙ୍କ ତରଫରୁ ବିଭିନ୍ନ ନାମୀଦାମୀ ଉପହାର, ଫୁଲତୋଡ଼ା ଓ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। କବିତା ଦେବୀ ତାଙ୍କର ବିଦାୟୀ ଭାଷଣରେ ଦୁଇପଦ କହିଲା ବେଳେ ବିଦ୍ୟାଳୟ ପରିସରରେ ଏକ ଭାବାବେଗପୂର୍ଣ୍ଣ ପରିବେଶ ସୃଷ୍ଟି ହେବା ସହ ଉପସ୍ଥିତ ଥିବା ଶହ ଶହ ଜନତାଙ୍କ ଆଖିରୁ ଲୋତକ ଧାର ବହୁଥିବାର ଦେଖାଯାଇଥିଲା। ଶିକ୍ଷକ ଅମରେଶ୍ୱର କାଣ୍ଡି ମଞ୍ଚ ପରିଚାଳନା କରିଥିଲା ବେଳେ ବଇଁଶୀଧର ବାରିକ, ଦୀପ୍ତି ସାହୁ, ଧୀରେନ୍ଦ୍ର ପ୍ରଧାନ ଆଦି ଶିକ୍ଷକ ଉକ୍ତ ଉତ୍ସବର ସମସ୍ତ କାର୍ଯ୍ୟ ସମ୍ପାଦନ କରିଥିଲେ। ପ୍ରାରମ୍ଭରେ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉତ୍ସବ ଉଦ୍ଘାଟନ କଲା ପରେ ବିଦାୟୀ ସଙ୍ଗୀତ ଶିକ୍ଷକ ଗୁଣନିଧି ପଟ୍ଟନାୟକ ଓ ଛାତ୍ରଛାତ୍ରୀଙ୍କ ଦ୍ୱାରା ଗାନ କରାଯାଇଥିଲା। ଶେଷରେ ଗୁରୁମା କଳ୍ପନା ଦେବୀଙ୍କୁ ଏକ ଶୋଭାଯାତ୍ରାରେ ତାଙ୍କ ନିଜ ଗ୍ରାମ ପାଟଳଦା ନିଆଯାଇଥିଲା।
କୁନି ପିଲା ଆଜିକାଲି କହିଲେ ସେ ଆଜିକାଲି ସେମିତି ସବୁ କହିକି ଯାଉଛନ୍ତି। ଠିକ୍ ଅଛି, ସେ ସବୁ ଦୃଷ୍ଟିରୁ ମୁଁ ସେଇମାନଙ୍କୁ ଏଇ ମୋର ବନ୍ଦିମାନଙ୍କୁ ନେଇକି ମୁଁ 17 ବର୍ଷ କାଳ ଚାଲିଲି, ଚଳି ଆସିଲି। ମୁଁ କିଛି ଅସୁବିଧା ବି ମୁଁ ଜାଣିନି। ମୋତେ କେହି ବି ଦିନେ କହିନାହାନ୍ତି, ସ୍କୁଲରେ ବି କେହି କହିନାହାନ୍ତି, କେହି ବି ଅସମ୍ମାନ କଲେ। ଆଉ ସାର୍ ମାନେ ମୋର ବନ୍ଦିମାନଙ୍କୁ ଛାଡ଼ି ମୁଁ ରହିପାରିବିନି, ମୋର ଅସ୍ତିତ୍ୱ ବି ନାହିଁ। ଆଉ ଆମ କ୍ଲାସ୍ ଆସିଛନ୍ତି ଆମର ଗୁରୁଜୀ ଗୁରୁମା, ସେମାନଙ୍କ ପାଖରେ
ଶିକ୍ଷକତା ଅଭିଜ୍ଞତା ପରେ ଟିକେ ଡେରିରେ ହେଲେ ମଧ୍ୟ ଆମର ସରକାରୀ ଚାକିରିରେ 6/12/2006 ମସିହାରେ ଶିକ୍ଷା ସହାୟକ ଭାବରେ ନିଯୁକ୍ତ ପାଇଲେ ଏଇ ପ୍ରାଥମିକ ବିଦ୍ୟାଳୟ, ଏଇ ପାପିରା ପ୍ରାଥମିକ ବିଦ୍ୟାଳୟ। ଯାହା ହେଉ, ସେ ମହନୀୟା ଗୁରୁମା ଆଉ କୋଉଠିକି ବଦଳି ହେଇନାହାନ୍ତି। ଏଠି ସ୍ଥାନୀୟ ରାଜନେତା, ଆମର ଅଞ୍ଚଳର ଜନନାୟକ ଶ୍ରୀଯୁକ୍ତ ସ୍ୱାଧୀନ ନାୟକ ଭାଇ।
ବେଳାଭୂମି ହାଇସ୍କୁଲ ପ୍ରଧାନ ଶିକ୍ଷକ, ସେ ନିଜେ କେମିତି ଠିକ ଟାଇମରେ ପହଞ୍ଚିଲେ, ଗୋଟେ ସ୍କୁଟି ସେ କିଣିଥିଲେ ଏବଂ ସ୍କୁଟି ଚଳେଇ ସେ ଟାଇମରେ ପହଞ୍ଚୁଥିଲେ। ଦୁର୍ଭାଗ୍ୟବଶତଃ ସ୍କୁଟିରେ ଆକ୍ସିଡେଣ୍ଟ ହେଇକିରି ତାଙ୍କର ହାତ ଖଣ୍ଡିଆ ହେଇଗଲା, ମୁହଁ ଖଣ୍ଡିଆ ହେଇଗଲା। ସେବେଠୁ ସ୍କୁଟି ଚଲା ଛାଡ଼ିଲେ। କିନ୍ତୁ ଠିକ ଟାଇମରେ ତାଙ୍କ ଘର ପାଟଅଳଦା, ପାଟଅଳଦା ଶାସନର ଦାଣ୍ଡରେ ସେ ଆଗରୁ ଠିଆ ହେଇଥିବେ। ଯୋଉ ଲୋକ ଆସିବ ଏପଟକୁ, ତାକୁ ସେ ଅନୁରୋଧ କରନ୍ତି, ମତେ ଟିକେ ନେଇଯା ସ୍କୁଲ।
ଅସ୍ତରଙ୍ଗରୁ ଦୁଃଶାସନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ପାଞ୍ଚ ଓଡ଼ିଶା।